ଗୋଟେ ପିଇ ଆଉ ଗୋଟେ ପିଇଲେ ବଢ଼ିଆ ଲାଗୁଛି ଚାଟା।
ବଢ଼ିଆ ହେଇଛି। ମୁଁ ସେୟା କହୁଥିଲି ଆଜି, ବହୁତ ବହୁତ ବଢ଼ିଆ ଚା କରୁଛି।
ତିନି ଭାଇ ପୁରା ପରିବାର ଏଇ ଦୋକାନ ଉପରେ ଆମ ନିର୍ଭର।
ଆମ ଜନ୍ମ ନାହିଁ। ତାମିଲନାଡୁ ଚା ଭଲ ନା ଚାଟା ଭଲ?
ଭାଇ ଟିକେ ବୁଝିବେ ଆମ କଥା।
ଯେତେ ହେଲେ ନିଜ ଘର ହଉଛି ନିଜ ଘର।
ନାଇଁ ସାର୍, ଆମ କେନ୍ଦ୍ରାପଡ଼ା ଚା ଭଲ।
ଭାଇ ଟିକେ ବୁଝିବେ ଆମ
କୁହନ୍ତୁ, କେନ୍ଦ୍ରାପଡ଼ା ଚା ଭଲ।
କେନ୍ଦ୍ରାପଡ଼ା ଚାଟା ବହୁତ ବଢ଼ିଆ, ବହୁତ ବଢ଼ିଆ।
କଥା। ଭାଇ ଟିକେ ଆମ କଥା ବୁଝିବେ।
ସାର୍, ଏତେ କଣ ତାତି ଯାଉଛି ହାତ? ତିନିଟା ଗ୍ଲାସ୍ ନେଇଛନ୍ତି, ତିନି ଗ୍ଲାସ୍ ପିଇ ସାରିଲେଣି ନା?
ନାଇଁ, ମୁଁ 2 ଗ୍ଲାସ୍ ପିଇଲିଣି, ଗରମ ହେଉଛି ବୋଲି ଆଉ ଏଇଟା କିନ୍ତୁ ଦ୍ୱିତୀୟ ଗ୍ଲାସ୍ ମୋର, ଏଇଟା ଦ୍ୱିତୀୟ ଗ୍ଲାସ୍। ବହୁତ ବଢ଼ିଆ ଚା ଏଠି ମାଉସୀଙ୍କର। ଆଉ ମୁଁ ତମେ ଦେଖିଥିବ ନିକଟରେ କାଶ୍ମୀରରେ ପିଙ୍କ ଚା, ତାମିଲନାଡ଼ୁରେ ତାଙ୍କର କଫି, ଆଉ ଦିଲ୍ଲୀରେ ଚାହା। କିନ୍ତୁ ଯେତେ ଯାହା ହେଲେ ବି ମାଉସୀଙ୍କ ଚା ଏଠି କେନ୍ଦ୍ରାପଡ଼ାରେ ସବୁଠୁ ବଢ଼ିଆ।
ସାର୍, ଫାଇଭ୍ ଷ୍ଟାର ଚା ଭଲ ନା ଏଇ ଝୁମ୍ପୁଡ଼ି
ନାଇଁ, ଏଇଟା ମଚ୍ ବେଟର।
ପାଖରେ ଚା?
ସାଂସଦ ଆମ ମାଟିର ପୁଅ, କେନ୍ଦ୍ରାପଡ଼ା ମାଟିର ପୁଅ। ହଁ, ଆମ ମାଟିର ପୁଅ, ଆମ ଚାକୁ ସେ ଭଲ ପାଆନ୍ତି ବି। ଯେତେବେଳେ ଛୋଟବେଳେ ବି ବହୁତ ଆସନ୍ତି ଏଠିକି ଚା ଫା ପିଇବାକୁ।
ସାର୍, ମାଉସୀ କହିଲେ ସିଏ ଆମ ମାଟିର ପୁଅ, ଆମ ଏଠି ଚା।
କ'ଣ ଆଜି ଖାଲି ଚା?
ଆମ କେନ୍ଦ୍ରାପଡ଼ା ମାଟିର ପୁଅ ନା।
ଏପଟେ ଏପଟେ ଏପଟେ, ହଁ।
ଆଉ ଏଇ ଦୋକାନଟା ଟିକେ ସବୁବେଳେ ଭଙ୍ଗା ଭଙ୍ଗି ଇଏ ସେ କରିବାକୁ କହୁଛନ୍ତି।
ହଁ, ଟିକେ।
ମୁଁ ଭାଇଙ୍କୁ କହିକି ସାର୍ଙ୍କୁ କହୁଥିଲି, ମୁଁ ଟିକେ ଆମ ଦୋକାନ ଟିକେ କେମିତି କ'ଣ ରକ୍ଷଣାବେକ୍ଷଣ ହେବ। ଆଉ ପୁରା ପରିବାର ତିନି ଭାଇ ପିଲା ଛୁଆ ଯେତେ ସବୁ ନିର୍ଭର କରୁଛୁ ଆରି ପରେ।
ଆଚ୍ଛା,
ଆପଣମାନେ ଟିକେ ବୁଝିବେ ଆଉ ଦୋକାନଟା କେମିତି ରକ୍ଷାରକ୍ଷଣ ହେବ ଟିକେ ବୁଝିବେ। ଆଉ
କେତେ ଇନକମ୍ ହେଉଛି ଆଜି?
ସେମିତି ଦିନକୁ ସେମିତି କହେ ସବୁଦିନ ସମାନ।
ବଢ଼ିଆ ଇନକମ୍ ହେଇଥିବ।
ଆଜି ଆମର ଇଏ ଆସିଛନ୍ତି ବୈଜୟନ୍ତ ପଣ୍ଡା ସାଂସଦ, ଲୋକ ଟିକେ ଅଧିକ।
ପିଇଲେ ଆପଣ କ୍ଷୀର ଚା ପିଇଲେ ନା ନାଲି ଚା ପିଇଲେ?
ନାଇଁ, କ୍ଷୀର ଚା।
ଏଠି ହେଲାଣି 80 ମସିହାରୁ ଦୋକାନ ହେଲାଣି।
80 ମସିହାରୁ ଆପଣଙ୍କ ପାଖରେ ସବୁବେଳେ ଭିଡ଼ ଜମେ ଚାହା, ନିହାତି ମାନେ ଆପଣଙ୍କର କ୍ୱାଲିଟି ଚାହା।
ଆଜ୍ଞା।
ଆଜି ଆପଣଙ୍କ ପାଖରେ କିଏ ଚା ପିଇଲେ?
ଆଜ୍ଞା, କଲେଜ ବୈଜୟନ୍ତ ବାବୁ ପିଇଲେ।
କ'ଣ କହିଲେ? କ'ଣ
ସବୁ ଭଲ କହିଲେ।
କେଇ କପ୍ ପିଇଲେ ଚା?
ଚା ସବୁ ପିଇଲେ,
ଆପଣ କେତେ ଖୁସି?
300 କପ୍ ପିଇଲେ।
ଆପଣ କେତେ ଖୁସି?
ବହୁତ ଖୁସି
ଖୁସି।
ଆଜ୍ଞା।